ଫୋନିର ତାଣ୍ଡବରେ 64 ଜଣଙ୍କର ଜୀବନ ଗଲା। ଧ୍ୱସ୍ତ ହୋଇଗଲା ପୁରୀ, ଖୋର୍ଦ୍ଧା ଓ କଟକ ଜିଲ୍ଲା। ଫୋନି ଯିବାର 2 ସପ୍ତାହ ପରେ ମଧ୍ୟ ବିଦ୍ୟୁତ୍ ଓ ପାଣି ଲାଗି ଡହଳ ବିକଳ ହେଉଛନ୍ତି ଭୁବନେଶ୍ୱରବାସୀ। ଅପରପକ୍ଷରେ ଜୁନ୍ 6ରୁ 15 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହକି ସିରିଜ୍ ଅନୁଷ୍ଠିତ ହେବ। ସେହି ହକି ସିରିଜକୁ ସଫଳ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଓଡ଼ିଶା ମାଗୁଛି 11 କୋଟି ଟଙ୍କା। କାରଣ ଫୋନି ମାଡ଼ରେ ଭାଙ୍ଗିରୁଜି ଯାଇଥିବା କଳିଙ୍ଗ ଷ୍ଟାଡିୟମର ଭିତ୍ତିଭୂମିର ବିକାଶ ହୋଇପାରିବ। ସେଥିପାଇଁ ଫୋନିର କ୍ଷୟକ୍ଷତିର ଆକଳନ କରିବାକୁ ଆସିଥିବା କେନ୍ଦ୍ରୀୟ ଟିମ୍ ନିକଟରେ 11 କୋଟି ଟଙ୍କାର ଦାବି ଉପସ୍ଥାପନ କରିଛି ଓଡ଼ିଶା। ଅନ୍ୟପକ୍ଷରେ ଓଡ଼ିଶା ସରକାର କହୁଛନ୍ତି, ରିଲିଫ ବଣ୍ଟନ ଏବଂ ଥଇଥାନ ହେଉଛି ସେମାନଙ୍କର ପ୍ରାଥମିକତା। ସେଥିପାଇଁ ଫୋନି ଦ୍ୱାରା ଆଦୌ ପ୍ରଭାବିତ ହୋଇନଥିବା ପାଟକୁରା ନିର୍ବାଚନକୁ ଘୁଞ୍ଚାଇ ଦେବାକୁ ପ୍ରସ୍ତାବ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଫଳରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ କାଁ ଭାଁ କ୍ଷତିଗ୍ରସ୍ତ ଲୋକଙ୍କ ନିକଟରେ ଚୁଡ଼ା ଚାଉଳ ପହଞ୍ଚାଇ ପାରୁଛି। କିନ୍ତୁ ଫୋନିର ଅଧିକ କ୍ଷତିଗ୍ରସ୍ତ ଭୁବନେଶ୍ୱରବାସୀଙ୍କ ପାଇଁ ଓଡ଼ିଶା ସରକାରଙ୍କ ଚିନ୍ତାଧାରା କିଛି ଅଲଗା ଥିଲା ପରି ଲାଗୁଛି। ନହେଲେ ପୁରୁଷ ବିଶ୍ୱ ହକି ସିରିଜ କଳିଙ୍ଗ ଷ୍ଟାଡିୟମରେ ଆୟୋଜନ କରିବାକୁ ଚାହୁଁନଥାନ୍ତେ। ଯଦି ଫୋନି ଆସିବା ଆଗରୁ ନିର୍ବାଚନ କମିଶନକୁ ମୁଖ୍ୟମନ୍ତ୍ରୀ ଭେଟି ପାଟକୁରା ନିର୍ବାଚନ ଘୁଞ୍ଚାଇବାକୁ କହିପାରିଲେ, ସେହିଭଳି ଭାରତୀୟ ହକି ମହାସଂଘକୁ କଳିଙ୍ଗ ଷ୍ଟାଡିୟମରେ ହକି ସିରିଜ ନ କରିବାକୁ କାହିଁକି ପ୍ରସ୍ତାବ ଦେଉନାହାନ୍ତି ନବୀନ ପଟ୍ଟନାୟକ? ଅନ୍ୟପକ୍ଷରେ ବିଜେଡି ସରକାର ହକିକୁ ଏତେ ପ୍ରୋତ୍ସାହନ ଦେବା ପଛରେ ରହସ୍ୟ କ'ଣ? ସାଧାରଣତଃ କୌଣସି ଖେଳର ପ୍ରାୟୋଜକ ରାଜ୍ୟ କିମ୍ବା କେନ୍ଦ୍ର ସରକାର ହୁଅନ୍ତି ନାହିଁ, ବରଂ ପ୍ରାୟୋଜକର ଦାୟିତ୍ୱ ନେଇଥାନ୍ତି ସରକାରୀ କମ୍ପାନୀ। କିନ୍ତୁ ଓଡ଼ିଶା ସରକାର 100 କୋଟି ଟଙ୍କା ନିବେଶ କରି 5 ବର୍ଷ ପାଇଁ ଜାତୀୟ ହକି ଦଳର ପ୍ରାୟୋଜକ ହେଲେ। ଗତ ନଭେମ୍ବର 28ରୁ ଡିସେମ୍ବର 16 ଯାଏଁ ଚାଲିଥିବା ବିଶ୍ୱକପ୍ ହକି ଟୁର୍ଣ୍ଣାମେଣ୍ଟ ବେଳେ ପାଣି ପରି ଟଙ୍କା ବୁହାଇଲେ। ଯଦି ପ୍ରକୃତରେ ବିଜେଡି ସରକାରଙ୍କର ହକି ଖେଳ ପ୍ରତି ଏତେ ମୋହ, ତେବେ ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ଦିଲୀପ ତିର୍କୀଙ୍କୁ ସୁନ୍ଦରଗଡ଼ ଲୋକସଭା ଆସନରୁ ଲଢ଼ାଇ ପାରିଥାନ୍ତେ, ନହେଲେ ଦିଲୀପଙ୍କୁ ପୁଣି ଥରେ ରାଜ୍ୟସଭାକୁ ପଠାଇ ପାରିଥାନ୍ତେ। କିନ୍ତୁ ତାହା ନକରି ବିଶ୍ୱକପ୍ ହକି ଉଦ୍ଘାଟନୀ ଉତ୍ସବରେ ଶାହରୁଖ, ସଲମାନ ଓ ମାଧୁରୀ ଦୀକ୍ଷିତଙ୍କୁ କୋଟି କୋଟି ଟଙ୍କା ଦେଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ପ୍ରଦର୍ଶନ କରାଇଲେ। ସେହି ନାଚ ଗୀତକୁ ଗାଁ ଗାଁରେ ପହଞ୍ଚାଇବା ପାଇଁ ପଞ୍ଚାୟତ ଅଫିସରେ ଏଲ୍ଇଡି ଟିଭିର ବ୍ୟବସ୍ଥା କରିବା ପାଇଁ ପ୍ରତି ବିଜୁ ଯୁବ ବାହିନୀକୁ 24,000 ଟଙ୍କା ଦିଆଗଲା। ଏବେ ଉପକୂଳ ଓଡ଼ିଶାର ପ୍ରତି ଗାଁର ଭଙ୍ଗା ବିଦ୍ୟୁତ ଖୁଣ୍ଟି ସ୍ଥାନରେ ନୂଆ ଖୁଣ୍ଟି ଦରକାର କରୁଥିଲା ବେଳେ କେତେକ ଅଣ ଓଡ଼ିଆ ଆଇଏଏସ୍ ଅଫିସର ମାତିଛନ୍ତି ବିଶ୍ୱ ହକି ସିରିଜ ଆୟୋଜନରେ। ଗତ ବିଶ୍ୱକପ୍ ହକି ଖର୍ଚ୍ଚର ହିସାବ ଦେଇପାରୁନଥିବା ଅଧିକାରୀ ଏବେ କ'ଣ ହକି ସିରିଜ ଜରିଆରେ ହାତ ଚିକଣ ଯୋଜନାରେ ଅଛନ୍ତି କି?